ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ଠାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କ ବେକକୁ ଛୁରୀରେ କାଟି ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଛି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡଟି ଏଯାଏଁ ମିଳିପାରି ନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ଏକ ଛୁରୀ, ଚାରିଟି ଗ୍ଲୋଭ୍ସ ଏବଂ ମଦ ବୋତଲ ପଡ଼ିଛି। ଓଡ଼ିଶା ବାୟୋଟେକ୍ ପାର୍କ ନିକଟରେ ଏଭଳି ଘଟଣା ଘଟିଥିବା ବେଳେ ପାର୍କର କର୍ମଚାରୀଙ୍କୁ ଚନ୍ଦକା ପୋଲିସ ପଚରାଉଚରା କରିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସେଭଳି ନିକଟସ୍ଥ ଗାଁ ଲୋକଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ମହିଳାଙ୍କ ପରିଚୟ ଜାଣିବା ପାଇଁ ବିଭିନ୍ନ ଥାନାକୁ ଯୋଗାଯୋଗ କରାଯାଇଛି। ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ଠାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କ ବେକକୁ ଛୁରୀରେ କାଟି ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ପ୍ରକାର ସୁରାଗ ମିଳୁଛି କି? ତଦନ୍ତ ଅଗ୍ରଗତି ହୋଇପାରୁଛି କି?
ପୋଲିସ ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି, କାରଣ ଭରତପୁର ଥାନା ପୋଲିସ, ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ଦିନ 11ଟାରେ ପହଞ୍ଚିଥିଲେ ଯେ ପ୍ରକୃତରେ ସେ ମହିଳା ଜଣକ କିଏ, ମୁଣ୍ଡ କିଏ କାଟିକି ନେଲା, କାରଣ ଏମିତି କଣ ଘଟିଲା ଯେ କିଏ ସେ ମୁଣ୍ଡ କାଟିକି ନେଇଗଲା? ଇଏ ଏକ ପାରିବାରିକ ବିବାଦ ନା କିଛି ସଂଗଠିତ ଅପରାଧ ନା କିଛି ଷଡଯନ୍ତ୍ର କରିକି ଏଭଳି କରାଯାଇଛି? ତେଣୁ ସେ ନେଇକି ଗୋଟେ ଅର୍ଦ୍ଧନଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହ ପଡିବା ପୁଣି ରାଜଧାନୀ ଉପକଣ୍ଠରେ, ଏ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ଲୋକାଲ ଲୋକଙ୍କର କହିବା କଥା ହଉଛି ଯେ କାଲି ରାତିରେ କିଛି ଲୋକ ଏ ବାଟେ ଯାଉଥିଲେ ଏବଂ ପାଟିତୁଣ୍ଡ ମଧ୍ୟ କିଛି ହେଇଥିଲା, ଯାହା ଲୋକାଲ ଲୋକଙ୍କର କହିବା କଥା। କିନ୍ତୁ ସୁନସାନ ରାସ୍ତାରେ ଏବଂ ରାସ୍ତା କଡରେ ଟିକିଏ ଗଡାଣିଆ ରାସ୍ତା, ତା ସାଙ୍ଗରେ ମଧ୍ୟ ଝାଟିମାଟି ରାସ୍ତା, ତେଣୁ ରୋଡଠୁ ଟିକିଏ ଅନତି ଦୂରରେ ପଡିଛି ମୃତଦେହ ପଡିଛି। ତେଣୁ ଲୋକ ଜାଣିବା ପରେ ପୋଲିସ ଖବର ଦେଇଥିଲେ। ପୋଲିସ ଇନକ୍ୱାରି କରିଛି, ସାଇଣ୍ଟିଫିକ ଟିମ୍, ତା ସାଙ୍ଗରେ ଭରତପୁର ଚନ୍ଦକା ପୋଲିସ ଏବଂ ତା ସହ ମଧ୍ୟ ଡଗ୍ ସ୍କ୍ୱାଡ ମଧ୍ୟ ଯାଇକି ଘଟଣାସ୍ଥଳ ଯାଞ୍ଚ କରିଛି। ତେଣୁ କଥା ହଉଛି ଇଏ କୌଣସି ହାଇ ପ୍ରୋଫାଇଲ ଘଟଣା ନା କି କୌଣସି ଗୋଟେ ପାରିବାରିକ ବିବାଦରୁ ଏମିତି ଘଟଣା ଘଟିଛି ନା କିଛି ଗୋଟେ ଅପରାଧ, ଗୋଟେ ସଂଗଠିତ ଷଡଯନ୍ତ୍ର ଅପରାଧ ପାଇଁ ମଧ୍ୟ ଏଭଳି ଉଦ୍ୟମ କରାଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି ଜାରି ରହିଛି। ଏବେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ପୋଲିସ ଯେ କଣ ଇନକ୍ୱାରିରୁ ସୁରାକ ମିଳୁଛି, ଏହା ପରେ ସ୍ପଷ୍ଟ ହବ।
ବିଲକୁଲ, ତଦନ୍ତ ପରେ ହିଁ ଏ ସମ୍ପର୍କରେ ସବିଶେଷ ସୂଚନା ବା ତଥ୍ୟ ଆସିପାରେ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସୂଚନା ପାଇଁ।